ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାର ସର୍ବପ୍ରଥମ କୋଲ୍ଡ ଷ୍ଟୋର ଆଜି ପାଲଟିଛି ଭୂତଖାନା। ଆଖପାଖର ଚାଷୀଙ୍କ ଜୀବିକା ଥିଲା ଏହି କୋଲ୍ଡ ଷ୍ଟୋର। ଏକ ସମୟରେ ପୁରା ଜିଲ୍ଲା ନିର୍ଭର କରୁଥିଲା ଏହି କୋଲ୍ଡ ଷ୍ଟୋର ଉପରେ। ହେଲେ ଏହା ପ୍ରତି ସରକାରଙ୍କର ନାହିଁ କୌଣସି ଧ୍ୟାନ। ଏହାକୁ ନେଇ ଆମର ଆଲୋଚନା, ଭୂତଖାନା ପାଲଟିଛି କୋଲ୍ଡ ଷ୍ଟୋର। କଟକ ଜିଲ୍ଲାର ସର୍ବପ୍ରଥମ କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର ଆଜି ଭୂତଖାନା ପାଲଟିଛି। ଏକ ସମୟରେ ପୁରା ଜିଲ୍ଲା ନିର୍ଭର କରୁଥିଲା ଏହି ଶୀତଳ ଭଣ୍ଡାର ଉପରେ। ଆଖପାଖର ଚାଷୀଙ୍କ ଜୀବିକା ଥିଲା ଏହି କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର। ଚାଷୀମାନେ ଚାଷ କରି ପନିପରିବା ଆଣି ଷ୍ଟୋର କରିବା ସହିତ ବିକ୍ରି ମଧ୍ୟ କରୁଥିଲେ। ଏହା ପ୍ରତି ସରକାରଙ୍କର ନାହିଁ କୌଣସି ଧ୍ୟାନ, ଯାହାଫଳରେ କି କୋଲ୍ଡ ଷ୍ଟୋରଟି ଧୀରେ ଧୀରେ ଭୂତଖାନା ପାଲଟିଗଲାଣି। ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଶୀତଳ ଭଣ୍ଡାରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାନ୍ଥଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଲତାଗୁଡ଼ିକ ମାଡ଼ି ଯାଇଛି ଏବଂ ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏହି ଶୀତଳ ଭଣ୍ଡାରଟି। ଏହା ପ୍ରତି କାହାରି ମଧ୍ୟ ନିଘା ନାହିଁ। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଦାସ। ସୌମ୍ୟରଞ୍ଜନ, ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ ଶୀତଳ ଭଣ୍ଡାର ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଚାଷୀ କିଭଳି ହଇରାଣ ହରକତ ହେଉଛନ୍ତି?
ଆଜ୍ଞା, ଭିଜୁଆଲରେ ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା 42 ମୌଜାରେ, ଯୋଉଟା କି
42ଟି ଗ୍ରାମକୁ ନେଇ ହେଉଛି ଏବଂ 5ଟି ପଞ୍ଚାୟତ ଏଠି ଅଛି। ତ ଆପଣ ଦେଖୁଥିବେ ଯେପରି ଭାବରେ ଦେଶର ମେରୁଦଣ୍ଡ କୁହାଯାଏ ଚାଷୀମାନଙ୍କୁ, ଏବଂ ଚାଷୀମାନେ ତାଙ୍କର ବର୍ଷ ସାରାର କଷ୍ଟ ଏବଂ ବର୍ଷ ସାରାର ଯେଉଁ ପନିପରିବା ଏସବୁ ଜିନିଷକୁ ଚାଷ କରନ୍ତି, ସେଗୁଡ଼ିକ ତାକୁ ନେଇ ଶୀତଳ ଭଣ୍ଡାରରେ ଷ୍ଟୋର କରନ୍ତି। ତ ଆମେ ଦେଖୁଥିବା ଏଇ ଯୋଉ କୋଲ୍ଡ ଷ୍ଟୋରଟି ରହିଛି, ଏଇ କୋଲ୍ଡ ଷ୍ଟୋରଟି ବିଗତ 30 ବର୍ଷ ହେଲାଣି ବିଚ୍ଛନ୍ନ ହୋଇ ପଡିଛି, ଯାହା ପ୍ରତି ନା ହିଁ ସରକାରଙ୍କର କୌଣସି ଦୃଷ୍ଟି ପଡୁଛି, ନା ହିଁ ତା ପ୍ରତି କୌଣସି ଆକ୍ଷେପ ନିଆଯାଉଛି। ତ ଆମେ ବର୍ତ୍ତମାନ ସେଇ ବିଷୟରେ କିଛି ଗ୍ରାମର ଗ୍ରାମ ବାସିନ୍ଦା ମାନଙ୍କ ସହିତ କଥା ହବା, ତାଙ୍କର ପ୍ରତିକ୍ରିୟା ନବା ଯେ ସେ କୋଲ୍ଡ ଷ୍ଟୋରଟି ଯେତେବେଳେ ଥିଲା, ଆଜ୍ଞା, ସେ କୋଲ୍ଡ ଷ୍ଟୋରଟି ଯେତେବେଳେ ଥିଲା ସେତେବେଳେ ଲୋକମାନଙ୍କୁ କଣ ସୁବିଧା ମିଳୁଥିଲା, ବର୍ତ୍ତମାନ କାହିଁକି ସେଇଟା ବନ୍ଦ ହେଲା, ଆଉ ସେଇଟା ଖୋଲିଲେ କଣ ସୁବିଧା ମିଳିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମ 42 ମୌଜାର ହେଉଛି ଗୋଟେ କୃଷି ଭିତ୍ତିକ ଏରିଆ। ଏଠି କୃଷିରେ ଲୋକ ଜୀବନ ଯାପନ କରନ୍ତି। ମୁଖ୍ୟ ଆୟ ହେଉଛି ତାଙ୍କର କୃଷି, ଆଉ ଜୀବିକା ହେଉଛି କୃଷି। ତେଣୁ ଏଇ କୃଷିରେ ସେମାନେ ଯେତେବେଳେ ଚଳୁଥିଲେ ବା ଭରଣ ପୋଷଣ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ସେଇଟା ତାଙ୍କ ପାଇଁ ଗୋଟେ ସପୋର୍ଟ ହଉଥିଲା ଆମ 42 ମୌଜାର କୋଲ୍ଡ ଷ୍ଟୋର। ଏ 42 ମୌଜାର କୋଲ୍ଡ ଷ୍ଟୋରଟା ସେ ଖାଲି 42 ମୌଜା ପାଇଁ ନାହିଁ, କଟକ ସଦର ପାଇଁ ମଧ୍ୟ ଆର ଉପଯୋଗ ଥିଲା, ଆଉ ଉପଯୋଗ ମଧ୍ୟ ଆମେ କରୁଥିଲୁ। ଦୀର୍ଘ 24 ବର୍ଷ ଶାସନ ଭିତରେ ସରକାର କୋଲ୍ଡ ଷ୍ଟୋରକୁ ବିଲକୁଲ ଦୃଷ୍ଟି ନିକ୍ଷେପ କଲେ ନାହିଁ, ଯାହାଦ୍ୱାରା କୋଲ୍ଡ ଷ୍ଟୋରର ଡ୍ୟାମେଜଟି ଅଧିକ ହେଲା। ଲୋକ କୃଷି କଲେ, କୃଷିର ଜିନିଷକୁ ସଂରକ୍ଷିତ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ଆମର ବିଜେପି ସରକାର ତାର ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କଲା ଯେ ପ୍ରଥମ ବିକାଶ ହେଉଛି କୃଷିର ଆଉ କୃଷକର, ସେତେବେଳେ ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋ ରଖିଛନ୍ତି 42 ମୌଜା କୋଲ୍ଡ ଷ୍ଟୋରେଜ ନୁହେଁ, ଏଇ ସମଗ୍ର ଓଡ଼ିଶାରେ ଅନେକ କୋଲ୍ଡ ଷ୍ଟୋରେଜ ଗୁଡ଼ା ଡ୍ୟାମେଜ କରାଯାଇଥିଲା ପୂର୍ବ ସରକାର ଅମଳରେ, ସେଗୁଡ଼ିକ ସବୁଯାକ କାର୍ଯ୍ୟକ୍ରମ କରାଯିବ। କୋଉଠି ଆବଶ୍ୟକତା ପଡ଼ିଲେ ନୂତନ କୋଲ୍ଡ ଷ୍ଟୋରେଜ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ଆମର ମଧ୍ୟ କଟକ ସଦର ବିଧାୟକ ପ୍ରକାଶ ସେଠୀ ସେ ତାଙ୍କର କଥା ରଖିଛନ୍ତି, ଆମର ଖୁବ୍ ଶୀଘ୍ର ଏଇ କୋଲ୍ଡ ଷ୍ଟୋରେଜକୁ ଚଳଚଞ୍ଚଳ କରାଯିବ, ଯାହାଦ୍ୱାରା କୃଷିର ବିକାଶ ହେବ, କୃଷକର ମଧ୍ୟ ବିକାଶ ଘଟିବ।
ଆଜ୍ଞା, ତ ଯେପରି ଭାବରେ ଆପଣ ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ଏଇ କୋଲ୍ଡ ଷ୍ଟୋରଟି ହଉଛି, ଏଇ ଯୋଉ ଗ୍ରାମଟି ହଉଛି ଏକ କୃଷି ଭିତ୍ତିକ ଗ୍ରାମ ଏବଂ ଏଇ ଗ୍ରାମରେ ଅଧିକାରୁ ଅଧିକ କୃଷକ ମାନେ ବସବାସ କରନ୍ତି ଏବଂ ସେଇ କୋଲ୍ଡ ଷ୍ଟୋର ଉପରେ ମଧ୍ୟ ସିଏ ନିର୍ଭରଶୀଳ ଥିଲେ, ଯାହା ଫଳରେ କି ତାଙ୍କ ଜୀବିକା କୋଉଠି ନା କୋଉଠି ବନ୍ଦ ହୋଇଛି। ସେ ବିଷୟରେ ଆମେ କିଛି ପ୍ରତିକ୍ରିୟା ନବା। ଆଜ୍ଞା, ଯୋଉ କୋଲ୍ଡ ଷ୍ଟୋର ଯେତେବେଳେ ଚାଲିଥିଲା ସେତେବେଳେ ଗ୍ରାମର କେତେ ଚାଷୀ ମାନେ ଏବଂ ଗ୍ରାମ ବାହାରୁ ଏବଂ ଜିଲ୍ଲାରୁ ଯୋଉ ଚାଷୀ ମାନେ ଆସୁଥିଲେ କରୁଥିଲେ ଏବଂ ସେଇ ଇଏକୁ ବ୍ୟବହାର କରୁଥିଲେ, ସେଟା ବନ୍ଦ ହେଲା କାହିଁକି, ଆଉ ସେଟା ବନ୍ଦ ହେଲାର ପର୍ଯ୍ୟାଫଳଟା କଣ ହେଲା?
ଆଜ୍ଞା, ଗୋଟେ ଜିନିଷ ହଉଛି ଆମର ଏଠି କୋଲ୍ଡ ଷ୍ଟୋରଟା ଥିଲା 42 ମୌଜାରେ, ଆମ ପାଖାପାଖି ପଡ଼ିଶାରୁ ଧାନଘର ପଡା ସେପଟରୁ ବହୁତ ପ୍ରାୟ ନଈ ସେପଟରୁ ବି ଲୋକ ଆସିକି ଆଳୁ ରଖୁଥିଲେ। ଆଉ ଆମର ବି ଏଠି ବହୁତ ଏଠି ଆଳୁ ଫସଲ କଲେ ଛତ୍ର ବଜାରରୁ ପ୍ରାୟତଃ ମୁଖ୍ୟତଃ 42 ମୌଜା ଆଳୁ ହିଁ ବିଶେଷ ନିର୍ଭର କରୁଥିଲା ତାଙ୍କ ଉପରେ।
ଆଉ ଗୋଟେ ଜିନିଷ ହେଲା, ଚାଷ ଭାଙ୍ଗିଯିବାର ଉଦ୍ଦେଶ୍ୟ ହଉଛି କଣ ହେଲା, ଆମର ଏଠି ହଉଛି ବହୁତ କୃଷି ନିମ୍ନମାନ ଲୋକ ଅଛନ୍ତି, ଯୋଉ ଯାହା ଫଳରେ ବହୁତ କୃଷି ଉପରେ ନିର୍ଭର କରି ଚଳୁଥିଲେ। ଆଉ ବର୍ତ୍ତମାନ ସମସ୍ୟା ହେଲା କଣ, ଏଇ ଯୋଉ ଆଳୁ ଲଗେଇବା ଫଳରେ କଣ ହେଲା, ଗାଈ ଗୋରୁ, ତାପରେ ଗୋଟେ ଷଣ୍ଢ ସମସ୍ୟା, ଆଉ ମାଙ୍କଡ ସମସ୍ୟା, ଆଳୁ ଗଛ ଉପାଡ଼ି ଦେଲେ ଆଉ ପୁନର୍ବାର ପୋତିଲେ ବି ଆଉ ହବନି, ସେ ସମସ୍ୟା, ଜମି ବାଡ଼ିର ସମସ୍ୟା, ଗୋଟେ ହେଲା ପାଣିର ମୁଖ୍ୟ ସମସ୍ୟା। ବର୍ତ୍ତମାନ ଯେତିକି ଚାଷ ହଉଛି ନା କାହିଁକି, କିନ୍ତୁ ଆଉ ଇଲେକ୍ଟ୍ରିକ ସମସ୍ୟା ଯାହା ହେଲାଣି, ଆଉ ତାକୁ ଚଲେଇବା ସମ୍ଭବପର ହେଇପାରୁନି। ଇଲେକ୍ଟ୍ରିକ ପୂର୍ବରୁ ଯୋଉ ବାକି ରହିଛି ତାକୁ ଆଉ ଗଭର୍ଣ୍ଣମେଣ୍ଟ ସରକାର କିଛି ଆଉ ତା ଉପରେ ଗୁରୁତ୍ୱ ଦଉନାହାନ୍ତି। ପାଣି ପଞ୍ଚାୟତ ହେଲା ଦିନ ଠାରୁ ଆଉ ଯାହା ଚାଷୀ ମାନେ କିଛି ପଇସା ଦେଇକି ଚଲଉଥିଲେ, ପୂର୍ବ ବାକିଟା ତାଙ୍କ ଉପରେ କୋରଡ଼ ମାଡ଼ ପଡିଯାଇଛି।
ଆଉ ଏତେ ଦିନ ହେଲାଣି, ବିଗତ 30 ବର୍ଷ ହେଲାଣି ଏଇ ବନ୍ଦ ହୋଇଛି କାହିଁକି? ଏଟା ବନ୍ଦ କାହିଁକି ହବାର ମେନ୍ ମୁଖ୍ୟ କାରଣ କଣ ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ କଣ ହେଲା ଆଜ୍ଞା, ଚାଷ କଣ ହେଲା ନା ଧୀରେ ଧୀରେ ଜମି ସବୁ ପ୍ରାୟତଃ ବିକ୍ରି ହେଇଗଲା। ଚାଷ ଆଉ ଲୋକଙ୍କର ଲାଭଜନକ ଆଉ ହେଲାନି, କାହିଁକିନା କୋଲ୍ଡ ଷ୍ଟୋରେଜରେ ଚାଲୁଥିଲା, ଲୋକ ଲାଭ କରୁଥିଲେ। ବର୍ତ୍ତମାନ ଆମେ ଆଳୁ କଲା ବେଳକୁ 2 ଟଙ୍କାରେ ବିକ୍ରି କରିବୁ। ଯେତେବେଳେ କୋଲ୍ଡ ଷ୍ଟୋର ଥିଲା ସେତେବେଳେ ଶସ୍ତା ହଉଥିଲା ବଜାର ବୋଲି ଆମେ କୋଲ୍ଡ ଷ୍ଟୋର ରଖି ଦଉଥିଲୁ। ବର୍ତ୍ତମାନ ଆମେ ଯାହା କରୁଛୁ ଶସ୍ତାରେ ବିକ୍ରି କଲାଠୁ ଚାଷୀ ଆଉ ଲାଭ ପାଇଲେନି। ସେ ଦୃଷ୍ଟିରୁ ହିଁ କୋଲ୍ଡ ଷ୍ଟୋର ଭାଙ୍ଗିଯିବାର କାରଣ ହଉଛି ମୁଖ୍ୟ।
ଆଜ୍ଞା, ଯୋଉ ପନିପରିବା ଗୁଡିକ ଆମର ବାହାରୁ ବର୍ତ୍ତମାନ ଆମଦାନୀ କରାଯାଉଛି, ଯୋଉ କୋଉଠି ନା କୋଉଠି ଦେଖାଯାଉଛି ଯେ ସେଥିପାଇଁକା ପରିବା ଗୁଡିକର ଦାର ଦମ ସବୁ ବଢି ବଢି ଯାଉଛି। ଯୋଉ ଆମର ଯଦି ଏଇଠି ନିଜସ୍ୱ ଥାନ୍ତା, ନିଜସ୍ୱ କୋଲ୍ଡ ଷ୍ଟୋରଟି ଭଲ ଥାନ୍ତା ଏବଂ ସେଠି ଆମର ଚାଷୀମାନେ ଯେମିତି ପୁରୁଣା ଯେମିତି ରଖୁଥିଲେ, କରୁଥିଲେ ଜିନିଷକୁ ବେପାର ବାଣିଜ୍ୟ ମଧ୍ୟ କରୁଥିଲେ, ସେଥିରେ କିଛି ଆମକୁ ଫାଇଦା ହେଇପାରିଥାନ୍ତା କି ଯୋଉ ପରିବା ବୃଦ୍ଧି?
ନିଶ୍ଚିତ। ଆମର ଯେତେବେଳେ ଆମର ଏଠି କୋଲ୍ଡ ଷ୍ଟୋରଟା ଥାନ୍ତା, ଆମେ ଯୋଉ ଶସ୍ତାରେ କରିକି ବିକ୍ରି କରୁଛୁ, ଆମର ସେଟା ମାନେ ଚାଷ ଆଉ ଲୋକ କଲେନି, ଯାହାଫଳରେ କୋଲ୍ଡ ଷ୍ଟୋର ଭାଙ୍ଗିଲା। ଆଉ ବର୍ତ୍ତମାନ ଚାଷୀ ବହୁତ ଅସୁବିଧାରେ ହିଁ ସମ୍ମୁଖୀନ ହଉଛନ୍ତି।
ଆଜ୍ଞା, ଏଇ ଯୋଉ ଶୀତଳ ଭଣ୍ଡାରଟି ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆମେ ଦେଖିବା ପାଇଲୁ ଯେ ଯେମିତି ଗଛ ଲତା ଗୁଡିକ ମାଡି ଯାଇଛି, ସେଠି ଯେମିତି ଜଙ୍ଗଲ ହେଇଯାଇଛି, ଆଉ ସେଠି ଦେଖାଯାଉଛି ଯେମିତି ବନ୍ୟ ଜନ୍ତୁ ମାନଙ୍କର ବସାବସି ଚାଲୁଛି। ତ ସେଇ ଜିନିଷର ସଂରକ୍ଷଣ କରାଯାଇଥାନ୍ତା ଯଦି କୋଉଠି ନା କୋଉଠି ସିଏ ଆଜିକା ସମୟରେ ଭଲ ଥାନ୍ତା କି?
ନିଶ୍ଚିତ ଭଲ ଥାନ୍ତା। ଆଜିକି 35 ବର୍ଷରୁ ଉର୍ଦ୍ଧ୍ୱ ହବ ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି। ଆଉ ସେଇଟା ଯଦି ବି ଚାଲିଥାନ୍ତା ଆଜି ଏ ସମସ୍ୟା ହେଇନଥାନ୍ତା। ବର୍ତ୍ତମାନ ଏ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଗଭର୍ଣ୍ଣମେଣ୍ଟ ତାକୁ ପୂରଣ କରିବା ବହୁତ କଷ୍ଟଦାୟକ ହବ। ଯାହା ଫଳରେ ଗଭର୍ଣ୍ଣମେଣ୍ଟ ଏବେ ବି ସୁଦ୍ଧା ଦୂରଦୃଷ୍ଟି ରଖି କୃଷିମାନଙ୍କ ପ୍ରତି ଯଦି ସମ୍ବେଦନଶୀଳ ହେଇ ସେ କାର୍ଯ୍ୟଟାକୁ ଯଦି ତ୍ୱରାନ୍ୱିତ କରି ଚଲେଇ ପାରନ୍ତେ, ଓଡ଼ିଶାବାସୀ ଆଉ ଖୁସିରେ ମନେ କରନ୍ତେ। କାହିଁକିନା ଆମର ଏସିଆ ମହାଦେଶରେ କହିଲେ ଏଇଟା ବହୁତ ବଡ କୋଲ୍ଡ ଷ୍ଟୋର ହେଇପାରେ 42 ମୌଜାର। ଏଠି ଏମିତି କୋଲ୍ଡ ଷ୍ଟୋର ହୁଏତ ବଡ କୋଉଠି ନଥିବ ଓଡ଼ିଶାରେ, କିନ୍ତୁ ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ।
ଏଥିପ୍ରତି ଯୋଉ ଗଭର୍ଣ୍ଣମେଣ୍ଟକୁ ଆପଣ କହୁଛନ୍ତି ଦୃଷ୍ଟି ଦେବା ପାଇଁ, ଆପଣ ଅଭିଯୋଗ କୋଉଠି କଣ କରିଛନ୍ତି? ଆ ପାଇଁକା କଣ କଣ ସବୁ ଅଭିଯୋଗ ହେଇଛି?
ନାଇଁ, ଅଭିଯୋଗ ଆଜ୍ଞା ପୂର୍ବରୁ ବି ଲୋକ କରିଛନ୍ତି, କିନ୍ତୁ ଅଭିଯୋଗକୁ ଗଭର୍ଣ୍ଣମେଣ୍ଟ ହୁଏତ ଅଣଦେଖା କରିଥାଇ ପାରନ୍ତି। କାହିଁକି ନା ଆମେ ତ ଅନୁଭବ କରୁଛୁ, ନିଶ୍ଚିତ ଏଥିପ୍ରତି ଆଗିଲା ପୂର୍ବରୁ ବି ଆମ ପୂର୍ବରୁ ବି ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ନିଶ୍ଚିତ ଏତେ ବଡ ସଂସ୍ଥା ଯେତେବେଳେ ଭାଙ୍ଗି ଯାଇଛି, ଲୋକ ନିଶ୍ଚୟ ଅଭିଯୋଗ କରିଥିବେ। ସରକାର ଏତେ ପ୍ରତି ମଧ୍ୟ ଦୃଷ୍ଟି କର୍ଣ୍ଣଗୋଚର ହେଇଥିବ, କିନ୍ତୁ ସେମାନେ ହୁଏତ ଆମେ ଜାଣିବାରେ ସେ ପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି ବୋଲି ଆମେ ଅନୁଭବ କରୁଛୁ।
ତ ଆପଣ ଆମେ ପ୍ରତିକ୍ରିୟା ନେଲୁ ଯେ ବର୍ତ୍ତମାନ ସେଇ ଯୋଉ ଗଛଲତା ଗୁଡିକ ମାଡି ଯାଇଛି ଏବଂ ବିଚ୍ଛିନ୍ନ ହେଇଯାଇଛି ଏବଂ ବର୍ତ୍ତମାନର ଅବସ୍ଥା ଯେପରି ଜଙ୍ଗଲ ପରି ସୃଷ୍ଟି ହୋଇଯାଇଛି, ସେଇ ଶୀତଳ ଭଣ୍ଡାରଟିକୁ ଯଦି ତାର ଦେଖଣ ରେଖଣ କରାଯାଇଥାନ୍ତା, ଏବେ ବର୍ତ୍ତମାନ ତା ପ୍ରତି ସିଏ ହୁଏତ ଭଲରେ ଭଲ ହୋଇଥାନ୍ତା ଏବଂ ହୁଏତ ସିଏ କାର୍ଯ୍ୟକାରୀ ହୋଇପାରିଥାନ୍ତା।
ସ୍ଥାନୀୟ ଅଞ୍ଚଳବାସୀ ଏବଂ ଚାଷୀ ଯାହା ପ୍ରତିକ୍ରିୟା ଦଉଥିଲେ, ସେମାନେ ମଧ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ଏହାକୁ ଦୃଷ୍ଟି ଆକର୍ଷଣ କରାଯାଉ ବୋଲି, ଏବଂ ସେମାନେ ମଧ୍ୟ ପୂର୍ବରୁ କ'ଣ ଅଭିଯୋଗ କରିଥିଲେ, ସେମାନେ ଯାହା ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ ସମୟ ଟିକେ ସ୍ପଷ୍ଟ ହେବାକୁ ଚାହିଁବି, କେତେ ଟଙ୍କା ବ୍ୟୟରେ ଏବଂ କେବେ ଏହି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା?
ତ ଏଇ ଶୀତଳ ଭଣ୍ଡାର ଯେପରି ଭାବରେ ଆମେ ତଥ୍ୟ ଗ୍ରହଣ କଲୁ, ଗ୍ରାମବାସୀ ମାନଙ୍କର କହିବା ଅନୁସାରେ ଏଇ ଶୀତଳ ଭଣ୍ଡାରଟି କାହିଁ ବହୁତ ପୁରୁଣା ଶୀତଳ ଭଣ୍ଡାରଟି, ଯେପରି ଆପଣ ଶୁଣିବାକୁ ପାଇଲେ ଯେ କେବଳ କଟକ ନୁହେଁ, ଭାରତ ନୁହେଁ, ଇଏ ହଉଛି ଏସିଆର ସର୍ବପୁରାତନ ହୋଇପାରେ କିମ୍ବା ଏସିଆର ସବୁଠୁ ବୃହତ୍ତମ ମଧ୍ୟ ହୋଇପାରେ, ଯେପରି ଆପଣ ଆମେ ଗ୍ରାମବାସୀଙ୍କଠୁ ପ୍ରତିକ୍ରିୟା ନେଲୁ। କିନ୍ତୁ ଆମେ ଯଦି ତାକୁ ଦେଖାଯିବ ମୋଟ ଭାବରେ ଗୋଟେ ଆନୁକୂଲ୍ୟ ଭାବରେ ଆମେ ଯଦି ଅନୁମାନ କରିବୁ, ତେବେ ଆମେ ପ୍ରତିକ୍ରିୟା ନବା ଯେ ତା ପ୍ରତି କେତେ କଣ ବର୍ତ୍ତମାନ ଖର୍ଚ୍ଚ ହେଲେ ଏବଂ ତା ପ୍ରତି ସରକାର କିପରି ଭାବରେ ଦୃଷ୍ଟି ଦେଲେ ଏଇ ଜିନିଷଟି ଆଉ ଟିକେ ଭଲରେ ହୋଇପାରିବ ଏବଂ ପୁନର୍କରଣ ହେଇପାରିବ। ଆଜ୍ଞା, ଏଇ ଯୋଉ ଶୀତଳ ଭଣ୍ଡାରଟି ଆପଣ ଭାବୁଛନ୍ତି ଯେ ଆକୁ କିପରି ଭାବରେ ଦେଖରେଖ କରାଯାଇ ପାରିବ ଏବଂ କେତେ ଟଙ୍କାର ବିନିମୟ ଆନୁକୂଲ୍ୟ ମାନେ ଆନୁମାନିକ ହେଲେ ଏବଂ ସରକାର କିପରି ଭାବରେ ତା ପ୍ରତି ଦୃଷ୍ଟି ଦେଲେ ଏଇ ଜିନିଷଟି ଆଉ ଥରେ ତାର ପୁନରୁଦ୍ଧାର ହେଇପାରିବ?
ମାନ୍ୟବର କଟକ ସଦର ବିଧାୟକ ଏହା ଉପରେ ସେ ବିଧାନସଭାରେ କଥା ରଖିଛନ୍ତି। ଏ କଥା ଉପରେ ମଧ୍ୟ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ମଧ୍ୟ କଥା ଦେଇଛନ୍ତି। ଆର ପୁନରୁଦ୍ଧାର ପାଇଁ ଯାହା କିଛି ଖର୍ଚ୍ଚ କରାଯିବ ଆକଳନ କରାଯାଇଛି, ତାର ଗୋଟେ ଟିମ୍ ବସିବ, ଏଷ୍ଟିମେଟ କରିବ। ନିୟର ଏବାଉଟ 50 କୋଟି ଟଙ୍କାର ଆବଶ୍ୟକତା ଅଛି, ହେଲେ ସେ କୋଲ୍ଡ ଷ୍ଟୋରେଜଟାକୁ ଆମର ପୁଣି ପୁନର୍ବାର ସକ୍ଷମ କରାଯାଇପାରିବ।
ଆଜ୍ଞା, ତ ଯେପରି ଭାବରେ ଦେଖିଲେ ଆମେ କିଛି ପ୍ରତିକ୍ରିୟା ନେଲୁ ଯେ ଯେପରି ସେ କହୁଛନ୍ତି ଆନୁମାନିକ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିଲେ ସେଇ ଶୀତଳ ଭଣ୍ଡାରଟିକୁ ପୁନରୁଦ୍ଧୀକରଣ କରାଯାଇ ପାରିବ। ଏବଂ ଆମେ ବର୍ତ୍ତମାନ କଥା ହେବା କିଛି ଗ୍ରାମବାସୀଙ୍କ ସହିତ ଯେ ଆଜ୍ଞା, ଯୋଉ ପୁନରୁଦ୍ଧୀକରଣ ରହିବ, ତ ପୁନରୁଦ୍ଧୀକରଣରେ ଆପଣ ଯୋଉ ଅଭିଯୋଗ ସବୁ କରିଛନ୍ତି କିମ୍ବା ଯୋଉ ସବୁ ଚେଷ୍ଟା କରିଛନ୍ତି, ସେ ଚେଷ୍ଟାର ଫଳାଫଳ କେମିତି ରହିଛି? ଯେ ଆଗରୁ ଯୋଉ ଚେଷ୍ଟା କରାଯାଇଥିଲା ତା ପ୍ରତି କେମିତି ତାକୁ ନିଆଯାଇଛି, ତା ପ୍ରତି କେମିତି ତାର ମାନେ ନିରୀକ୍ଷଣ କରାଯାଇଛି? ଆଗରୁ କେହି ଆସିଛନ୍ତି ଅଧିକାରୀ ମାନେ ନା ନାଇଁ କିମ୍ବା ତାକୁ?
କେହି ଆସିନାହାନ୍ତି।
ଆଜ୍ଞା, ତ
ଚାଷ ହେଲା ଦିନଠୁ କେହି କୌଣସି ଅଧିକାରୀ ଆସିନାହାନ୍ତି ନା କୌଣସି ଅଫିସର ବି ଆସିନାହାନ୍ତି।
ଆଉ ଯେହେତୁ ସେମାନେ ଆସିନାହାନ୍ତି, କରିନାହାନ୍ତି, ତା ପାଇଁ ଆପଣ କଣ କହିବେ ଯେ ମାନେ ଆସିଥିଲେ ଭଲ ହେଇଥାନ୍ତା କିମ୍ବା ନିରୀକ୍ଷଣ କରିଥିଲେ ଭଲ ହେଇଥାନ୍ତା?
ଆସିଲେ ଆମକୁ ଟିକେ ଭଲ ହେଇଥାନ୍ତା, ଆଉ ଆମେ କିଛି ସାହାଯ୍ୟ ପାଇଥାନ୍ତୁ, ତାପରେ ବି ତାଙ୍କଠାରୁ ବି କିଛି ଶିଖିଥାନ୍ତୁ। ଆଉ ସେ ଆସିଲେନି ଆଉ।
ତ ସବୁଠୁ ଅସୁବିଧା ଯୋଉ ଚାଷୀ ମାନେ ବର୍ତ୍ତମାନ କିମ୍ବା ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉ ସେଟା କିଭଳି ଭାବରେ ହଉଛନ୍ତି ଯେ ଲୋକମାନେ ଆଗରୁ ଯେପରି ତାକୁ ଜୀବିକା ବୋଲି ଭାବୁଥିଲେ ଏବଂ ସେଠି ଷ୍ଟୋର କରୁଥିଲେ, ତ ସେଇ ସବୁ ଜିନିଷର ଅସୁବିଧାର ସମ୍ମୁଖୀନ କେମିତି ହଉଛନ୍ତି? ତ ଆପଣ ଦେଖୁଥିବେ ଯେମିତି କି ଯୋଉ ଚାଷୀ ମାନେ ନିହାତିରୁ ନିହାତି ସେ ଯୋଗାଯୋଗ କରିପାରୁନାହାନ୍ତି କିମ୍ବା ପହଞ୍ଚି ପାରୁନାହାନ୍ତି। ଆମେ ପ୍ରତିକ୍ରିୟା ନେଲୁ, କୋଉଠି ନା କୋଉଠି ଯୋଉ ଆମର ପନିପରିବାର ଦର ବୃଦ୍ଧି ହଉଛି, ଯୋଉଟା କି ଆମେ ବାହାରୁ ଆମେ ଆମଦାନୀ କରୁଛୁ, ଏବଂ ଆମର ଯୋଉ ଚାଷୀ ସଂଖ୍ୟା କମୁଛନ୍ତି ଏବଂ ଏଇ ଯୋଉ ଚାଷୀ ମାନେ ଯାହା ସବୁ ଉତ୍ପାଦନ କରନ୍ତି ସେଇ ଉତ୍ପାଦନ ଗୁଡିକ ନେଇ ଶୀତଳ ଭଣ୍ଡାରରେ ରଖନ୍ତି ଏବଂ ବର୍ଷ ସାରା ଭିତରେ ଧୀରେ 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 କରି ତାକୁ ବିନିଯୋଗ କରନ୍ତି ଏବଂ ତାର ବ୍ୟବହାର ମଧ୍ୟ କରନ୍ତି। ତ ଆପଣ ଆମେ ଏବେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ କିଛି ଦରଦାମ ବଢିଥିଲା, କମୁଥିଲା, ତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଚାଷୀ ମାନେ ଯୋଉ ଏଇ କ୍ଷେତ୍ରରେ ଯୋଉ ହଇରାଣ ହଉଛନ୍ତି, ତ ସେଇଟା କେମିତି ହଉଛନ୍ତି, କେବେ କେମିତି ଆରମ୍ଭ ହେଲା ଆଉ ସେଇ ସବୁ ଜିନିଷ କଣ କଣ ଅସୁବିଧା ହଉଛି?
ନାଇଁ, ଅସୁବିଧା ସମସ୍ୟା ହଉଛି କେବଳ ରକ୍ଷଣାବେକ୍ଷଣ। ପନିପରିବା ଗୋଟେ ଜିନିଷ ରକ୍ଷଣାବେକ୍ଷଣ ନ ରହିଲେ ଆପଣ କିଛି ବଜାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କଣ୍ଟ୍ରୋଲ ନାହିଁ। ଆଜି ଆମଦାନୀ ନାହିଁ ତ ରେଟ୍ ବଢିଲା, ଆଜି ଆମଦାନୀ ଅଛି ତ କମିଲା। ଶୀତ ଦିନରେ ପରିବାଟା ଆଜ୍ଞା ସବୁବେଳେ ନିମ୍ନମାନର ରହିବ। ଯୋଉ ନିମ୍ନମାନର ରହିବ, ଚାଷୀ ଯେତିକି ପଇସା ଖର୍ଚ୍ଚ କରୁଛି ସେତିକି ପଇସା ପାଇବନି। କାରଣ ଗୋଟେ କୋଲ୍ଡ ଷ୍ଟୋରଟା ଥିଲେ ଶସ୍ତାରେ ସିଏ ଆଉ କାହିଁ ବଜାରରେ ବିକ୍ରି କରିପାରନ୍ତା। ସେ ସକାଶେ ସେଇ ସମସ୍ୟା ଦୃଷ୍ଟିରୁ ଚାଷ ଆଜ୍ଞା ଭାଙ୍ଗିବାକୁ ବସିଲାଣି।
ଆଜ୍ଞା, ତ ଯୋଉ ଚାଷ ଯୋଉ ଭାଙ୍ଗିଛି, ଆପଣ ଯୋଉ ଦରଦାମ ଯୋଉ କଥା ମୁଁ କହୁଥିଲି ସେ ବିଷୟରେ କୁହନ୍ତୁ ଯେ ଦରଦାମ କେମିତି କଣ, ଯଦି ଆମର ନିଜସ୍ୱ ଥାନ୍ତା ତାହେଲେ କେମିତି ଆମକୁ ତା ଦେହରୁ ବେନିଫିଟ ମିଳିଥାନ୍ତା?
ନିଜସ୍ୱ କୋଲ୍ଡ ଷ୍ଟୋରଟା ଥାନ୍ତା, ଆମେ ଚାଷୀ ବେନିଫିଟ ନିଶ୍ଚିତ ପାଇପାରନ୍ତି। ସେଇଟା ନାହିଁ ବୋଲି ଚାଷୀ ଆଜି ଚାଷ କୂଳ ଆଜ୍ଞା ନଷ୍ଟ ହେବାକୁ ବସିଲାଣି। ଚାଷ କରିବାକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ଚାଷ ଯେତିକି କରୁଛନ୍ତି ଶସ୍ତାରେ ବିକ୍ରି କରୁଛନ୍ତି, ରକ୍ଷଣାବେକ୍ଷଣର ଅଭାବ। ସେ ଦୃଷ୍ଟିରୁ ଚାଷ ଆଜ୍ଞା ମୁଖ୍ୟତଃ ଭାଙ୍ଗୁଛି। କଞ୍ଚା ପରିବାକୁ ରକ୍ଷଣାବେକ୍ଷଣ କେମିତି କରିବା? ଘରେ ରଖିଲେ ଆଜ୍ଞା ପଚିଯିବ, 2-3 ଦିନ ପରେ ନଷ୍ଟ ହେଇଯିବ। ଯଦି କୋଲ୍ଡ ଷ୍ଟୋରଟା ଥାନ୍ତା ତାହେଲେ ଚାଷୀ କଣ ଶସ୍ତାରେ ଆମଦାନୀ କରି କାହିଁ ତାଠୁ ଶସ୍ତାରେ ହୀନସ୍ତାରେ କରି ବିକ୍ରି କରୁଛି। ଯଦି ଷ୍ଟୋରଟା ଥାନ୍ତା ସେ ରଖିକି ତ ମହଙ୍ଗାରେ ସେ ବିକ୍ରି କରିପାରନ୍ତା, ଗୋଟେ କଣ୍ଟ୍ରୋଲ ଥାନ୍ତା। ଚାଷ ଯୋଉଟା କରୁଛି ତାପରେ କିଛି ରଖିବାର ସୁବିଧା ନାହିଁ, ଯେହେତୁ ଚାଷ କରିବାକୁ ଆଉ ଲୋକଙ୍କର ଆଗ୍ରହ ପ୍ରକାଶ କରୁନି।
ତ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଆମର ଚାଷୀ ମାନେ ହଇରାଣ ହଉଛନ୍ତି ଏବଂ ସିଏ ଯୋଉ ଚାଷ ପ୍ରତି ତାଙ୍କର ମନୋଭାବ କିପରି ଭାବରେ କମୁଛି। କାରଣ ଯେ କୋଉଠି ନା କୋଉଠି ଯଦି ତାଙ୍କ ପାଖରେ ଏଇ ଶୀତଳ ଭଣ୍ଡାରଟି ଥାନ୍ତା ତେବେ ସେ ଚାଷ ପାଇଁ ଅଧିକା ତାଙ୍କର ମନଶକ୍ତି ଦୃଢ ହୋଇଥାନ୍ତା ଏବଂ ତା ସହିତ ସେ ଚାଷ କରି ତାକୁ ମଧ୍ୟ ଏଇ ଶୀତଳ ଭଣ୍ଡାରରେ ଷ୍ଟକ୍ କରି ତାକୁ ତାର ବ୍ୟବସାୟ କରିପାରିଥାନ୍ତେ।
ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାରଟି ଆଜି ଭୂତଖାନା ପାଲଟିଛି, ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହା ସ୍ଥାନୀୟ ଅଞ୍ଚଳବାସୀ ପ୍ରତିକ୍ରିୟା ରଖୁଥିଲେ କି ସେ କୌଣସି ଅଧିକାରୀଙ୍କ ବାବଦରେ ମଧ୍ୟ ଜଣାଇ ନାହାନ୍ତି। ଆପଣ କୌଣସି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି ବାବଦରେ?
ହଁ ଆଜ୍ଞା, ମୁଁ ତ ଏଠିକାର ଯୋଉ ସରପଞ୍ଚ ଅଛନ୍ତି ତାଙ୍କ ସହିତ ବି ମୁଁ ଯୋଗାଯୋଗ କରିଥିଲି, ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଥିଲି। ସିଏ ହୁଏତ ସିଏ ଆମକୁ କହିଥିଲେ ଯେ ଏମିତି ଏମିତି କିଛି ଜିନିଷ ସେ ଆଗରୁ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପୁରାତନ ଯୋଉ ପୂର୍ବତନ ସରକାର ଥିଲା ସେ ତାଙ୍କ ପାଖରେ ବି ମଧ୍ୟ ବହୁତ ପ୍ରକାର ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସରକାରଙ୍କ ପାଖରେ ବି କିଛି ସେଇ ତଥ୍ୟ ପହଞ୍ଚାଇଛନ୍ତି। ତ ଆମେ ଦେଖିବାକୁ ପାଇଲୁ, ପ୍ରତିକ୍ରିୟା ନେଲୁ ଯେ ଯେପରି 30 ବର୍ଷ ହେଲାଣି ବନ୍ଦ ଅଛି, ମାନେ ନିହାତିରୁ ନିହାତି କୋଉଠି ନା କୋଉଠି ଏଇ ସବୁ ଜିନିଷ ଉପରେ ତଦନ୍ତରେ କିଛି ଭୁଲ ହେଇଥାଇପାରେ।
ନିହାତି ସୌମ୍ୟ, ଆପଣ ଯେମିତି କହୁଛନ୍ତି କି 30 ବର୍ଷ ଧରି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଶୀତଳ ଭଣ୍ଡାର, କାହା ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି?
ଏବଂ ଆମେ ପ୍ରତିକ୍ରିୟା ନେଲୁ ଯେପରିକି ଏଇ ଯୋଉ ସମସ୍ୟାଟି ସୃଷ୍ଟି ହୋଇଛି କୋଉଠି ନା କୋଉଠି ପ୍ରଶାସନର ଭୁଲ ହୋଇଥାଇପାରେ, ଯୋଉଥିରେ କି ପ୍ରଶାସନ ଯଦି ଏହା ପ୍ରତି ଧ୍ୟାନ ଦେଇଥାନ୍ତା, ସଠିକ ଧ୍ୟାନ ଦେଇଥାନ୍ତେ, ତେବେ ଏହା ଏତେ ଏବେ ଏତେ ସରି ହୋଇନଥାନ୍ତା କିମ୍ବା ଏତେ ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇନଥାନ୍ତା। ଏ 30 ବର୍ଷ ଭିତରେ ସିଏ ଧୀରେ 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 ହୋଇ ସମସ୍ୟା ବଢି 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 ଯାଇଛି। ତ ତା ପୂର୍ବରୁ ଯେତେ ସବୁ ଆମର ଚାଷୀ ମାନେ ଅଛନ୍ତି, ସେମାନେ ତ ଗୋଟେ ସମୟରେ ସେଠି ଚାଷ କରୁଥିଲେ ଏବଂ ସେଠି ଷ୍ଟକ୍ କରୁଥିଲେ, ଏଠୁ ସେଠି ବ୍ୟବସାୟ ମଧ୍ୟ କରୁଥିଲେ, କିନ୍ତୁ ତାଙ୍କ ସଂଖ୍ୟା ଧୀରେ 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 କମିବାର କାରଣ କଣ? ହୁଏତ ତାଙ୍କୁ କୌଣସି ପ୍ରକାର ସେଇ ପ୍ରକାରର ସୁବିଧା ନ ମିଳିଥାଇପାରେ, ହୁଏତ ସେମାନେ ସେଇ ଜାଗାରେ ସେତିକି ଲାଭବୃତ ହୋଇପାରୁନଥାନ୍ତି, କିମ୍ବା କିଛି ନା କିଛି ତ ହୋଇଥାଏ ପ୍ରଶାସନଠୁ ସେପରି ଭାବରେ ହୁଏତ ସୁବିଧା ନ ପାଇପାରନ୍ତି, ଯାହା ଫଳରେ କି ସେ 30 ବର୍ଷ ହେଲାଣି ଏତେ ଜରାସନ୍ନ ହେଇକି ପଡିଛି, ସେଠି ଜଙ୍ଗଲ ସୃଷ୍ଟି ହେଇଗଲାଣି ଏବଂ ସେ ଗୋଟେ ସେଠିକାର ବାତାବରଣ ଗୋଟେ ମାନେ ଯେପରି ଭୂତଖାନା କହିବାକୁ ଗଲେ ସେଇପରି ହୋଇଗଲାଣି।
ନିହାତି ଭାବେ ସୌମ୍ୟ, ଆମେ ଜାଣିଛୁ ଯେ 42 ମୌଜା ରହିଛି, 42 ମୌଜା ଅଞ୍ଚଳ ହେଉଛି ଏକ ପ୍ରକାର କୃଷି ପ୍ରବଣ ଅଞ୍ଚଳ। ସେଠାରେ ଚାଷୀଟିଏ ନିଜର କ୍ଷେତରେ ସୁନାର ଫସଲ ମଧ୍ୟ ଫଳାଉଛି, କିନ୍ତୁ ଏହାପରେ ବି ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ମଧ୍ୟ ଏକ ପ୍ରକାର କ୍ଷତି ସହୁଛି। ଶୀତଳ ଭଣ୍ଡାର ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ପରିବା ଦର ତ ଏକ ପ୍ରକାର ନିୟନ୍ତ୍ରଣରେ ମଧ୍ୟ ରହୁନଥିବ।
ଆଜ୍ଞା, ପରିବା, ହଁ, ପରିବାର ଯୋଉ ବୃଦ୍ଧି ନିୟନ୍ତ୍ରଣ ପାଇଁ ଏଇଟା କୋଉଠି ନା କୋଉଠି ଗୋଟେ ଭଲ ପଦକ୍ଷେପ ନିଆଯାଆନ୍ତା ଯଦି ଆମର ନିଜସ୍ୱ, ଯେପରି ଆମେ ଶୁଣିଲେ ଯେ ନିଜସ୍ୱ ଶୀତଳ ଭଣ୍ଡାରଟି ଥାନ୍ତା, ତେବେ ଆମକୁ ବାହାରୁ ଆମଦାନୀ କରିବାକୁ ପଡନ୍ତା ନାହିଁ ବେଶୀ ସଂଖ୍ୟାରେ, ଯାହା ଫଳରେ କି ଆମର ଏଇଠିକାର ଚାଷୀମାନେ ଠିକ ଉତ୍ପାଦନ କରିପାରନ୍ତି ଏବଂ ପନିପରିବା ଗୁଡିକ ପଚିବାରୁ ରକ୍ଷା ପାଆନ୍ତା ଏବଂ ତାଙ୍କର ଠିକ ଉପଯୋଗ କରାଯାଇଥାନ୍ତା। ସେଇ ବିଷୟରେ ଆମେ ଟିକେ ପ୍ରତିକ୍ରିୟା ନବା ଯେ ଏଇ ଯୋଉ ଦରଦାମ ବଢୁଛି, ଯୋଉ ବାହାରୁ ଜିନିଷ ଗୁଡାକ ଆମର ପନିପରିବା ସବୁ ଆମଦାନୀ କରାଯାଉଛି, ଯଦି ଆମର ଏଇଠି ଶୀତଳ ଭଣ୍ଡାରଟି ଥାନ୍ତା, ଲୋକ ଚାଷୀ କିପରି ଭାବରେ ସେଇ ତା ବିଷୟରେ ସୁବିଧା ପାଇଥାନ୍ତେ ଆଉ ସାଧାରଣ ଜନତା ମାନେ ଯୋଉମାନେ ଅଛନ୍ତି ସେମାନେ ସେଇ ଯୋଉ ଦରଦାମ ବୃଦ୍ଧିରୁ କିପରି ଭାବରେ ରକ୍ଷା ପାଇଥାନ୍ତେ?
ପ୍ରକୃତ କଥା ହଉଛି, ଚାଷୀମାନଙ୍କ ପାଇଁ ଯୋଉ ଉପଯୋଗୀ ଆବଶ୍ୟକତା ଅଛି, ପ୍ରଥମ ହଉଛି ଆମର ଏଠି ମାଙ୍କଡ ଆମକୁ ଚାଷୀ କୂଳକୁ ଚାଷ କରେଇ ଦଉନାହାନ୍ତି। ଇଏ ଗୋଟେ ବଡ ସମସ୍ୟା ଏ ଅଞ୍ଚଳରେ। ଦ୍ୱିତୀୟ ସମସ୍ୟା ହଉଛି ବୁଲା ଗୋରୁ, ଷଣ୍ଢ ଏଗୁଡ଼ିକ ମଧ୍ୟ ଚାଷ କରାଇବାରେ ବାଧକ ସାଜୁଛନ୍ତି। ତୃତୀୟ ଜିନିଷ ହଉଛି ଆମ ଗ୍ରୀନ ଫିଲ୍ଡକୁ ବା କୃଷିଭିତ୍ତିକ ଜମିକୁ ବର୍ତ୍ତମାନ ବଡ ବଡ ଅଟ୍ଟାଳିକା କରିବା, ଇଏ ଗୋଟେ ତୃତୀୟ ବାଧକ। ଏ ତିନୋଟି ବାଧକ ଦ୍ଵାରା କଣ ହଉଛି ନା ଚାଷୀ କୂଳ ହତାଶ ହଉଛି, ଚାଷରୁ ମୁହଁ ଫେରଉଛି, ଯୋଉଥିପାଇଁ ସେ ଆଜି ଚାଷ କରିପାରୁନି। ଏ କୋଲ୍ଡ ଷ୍ଟୋରେଜ ଗୋଟେ ଖାଲି ସମସ୍ୟା ନୁହେଁ, ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯଦି ଆମେ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ଲାଗିବା, ତାହେଲେ ପୁଣି ଚାଷୀ କୂଳ ଚାଷ କରିବ, ତାର ଷ୍ଟୋରେଜ କରିପାରିବ, ଯାହାଦ୍ୱାରା ମାର୍କେଟର ଯୋଉ ଭ୍ୟାଲୁଏସନଟା ଅପଗ୍ରେଡେସନ ହଉଛି, ଡିଗ୍ରେଡେସନ ହଉଛି, ତାହେଲେ ତାର ଯେତେବେଳେ ଅପଗ୍ରେଡେସନ ହଉଛି କୃଷି ତାର ଡାଇରେକ୍ଟ ତାର ପ୍ରଫିଟ ପାଇପାରିବ, ଆଉ ଯେତେବେଳେ ତାର ଡିଗ୍ରେଡେସନ ହଉଛି ଚାଷୀ ମଧ୍ୟ ତାକୁ ସଂରକ୍ଷଣ କରି ରଖିପାରିବ, ଯାହାଦ୍ୱାରା ତାର ବାଲାନ୍ସିଂ ଆସିବ, ଚାଷ ପ୍ରତି ଆଗ୍ରହ ଆସିବ, ଆଉ ପୁଣି ଏ 42 ମୌଜା ସରସ ସୁନ୍ଦର ହବା ସହିତ ଚାଷୀ ଉପଯୋଗୀ ଅଞ୍ଚଳ ମଧ୍ୟ ହେଇଯିବ।
ଆଜ୍ଞା, ତ ଏଇ ଯୋଉ ଆପଣ କହିଲେ ମାଙ୍କଡ ସମସ୍ୟା, ପାଣି ସମସ୍ୟା ଏବଂ ଏଇ ସବୁ ଯୋଉ ଜିନିଷ ସମସ୍ୟା ଗୁଡାକ କହିଲେ, ସେ ସମସ୍ୟା ପାଇଁ ସରକାର କିପରି ଭାବରେ ପଦକ୍ଷେପ ଆଗରୁ ନେଇଥିଲେ ଆଉ ଏବେ କଣ କିପରି ଭାବରେ ଚେଷ୍ଟା କରୁଛନ୍ତି?
ଆଗରୁ ଆଦୌ ନେଇନାହାନ୍ତି। ଏବେ ଆମର ଚାଷୀମାନେ ଅଭିଯୋଗ କରିଛନ୍ତି, ସେମାନେ ପଦକ୍ଷେପ ନେବେ ବୋଲି ଆସୁରାନ୍ସ ଦେଇଛନ୍ତି। ଆଉ ଗୋଟେ ବଡ ସମସ୍ୟା ହଉଛି ଯୋଉଟା ଆମର ଶୁଣୁଥିଲେ ଏବେ ଟିକେ, ପାଣି ପଞ୍ଚାୟତର ସମସ୍ୟା। ପାଣି ପଞ୍ଚାୟତଟା ଯଦି ଆମର ଯେମିତି କମିଟି କରାଯାଉଥିଲା, ସେଇ କମିଟି ମାଧ୍ୟମରେ ପାଣି ପଞ୍ଚାୟତ ଗଠନ ହଉଥିଲା, ସେମାନେ ଇଲେକ୍ଟ୍ରିସିଟି ଦଉଥିଲେ ଆଉ ପାଣିଟାକୁ ଉପଯୋଗ କରୁଥିଲେ। ଠିକ ଅନୁକୂଳ ହଉ ବା ଠିକ ସମୟ ନ ହଉ, ପାଣି ଯେତେବେଳେ ପାଉଥିଲେ ପାଣି ଦ୍ଵାରା ଚାଷ କରିପାରୁଥିଲେ। ତେଣୁ ସେଇଟାକୁ ଯଦି ସେଇ ଯୋଉ ଇଲେକ୍ଟ୍ରିସିଟିଟାକୁ ତାର ସମାଧାନ କରାଯାଆନ୍ତା, 42 ମୌଜାରେ ଯେତେ ପାଣି ପଞ୍ଚାୟତ ଅଛି, ସେମାନେ ତାର ସଦୁପଯୋଗ କରନ୍ତେ ଆଉ ଚାଷଟାକୁ ପୁଣି ପୁନର୍ବାର ମଧ୍ୟ କରନ୍ତେ।
ଆଜ୍ଞା, ତ ଆପଣ ଯେପରି ଭାବରେ କହିଲେ ଯେ ପୂର୍ବତନ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ତାପରେ ଧ୍ୟାନ ଦଉନଥିଲେ, କାହିଁକି ଦଉନଥିଲେ, ନଉନଥିଲେ ବୋଲି ଆପଣ ତା ବିଷୟରେ କଣ ଭାବୁଛନ୍ତି?
ପଦକ୍ଷେପ ନେଇନାହାନ୍ତି।
ଯେ ଆପଣଙ୍କର ଅନୁଭବ କଣ ଯେ କାହିଁକି ସେ ଜିନିଷ ଉପରେ ପଦକ୍ଷେପ ନିଆଯାଉନଥିଲା, ତାପରେ ଆଖି ଦୃଷ୍ଟି କାହିଁକି ଦିଆଯାଉନଥିଲା?
ମୁଁ ଭାବୁଥିଲି ଯେ ଏଇ ଚାଷଟାକୁ ସେମାନେ ଚାହୁଁଥିଲେ ଚାଷ ବନ୍ଦ କରିଦେଇ ଆମେ ବିଲ୍ଡର ମାନଙ୍କୁ ଟେକିଦବା ଚାଷ ଜମି, ତା ଦ୍ୱାରା ସେମାନେ ବହୁତ ମୁନାଫା ପାଇବେ, ତା ସେମାନେ ସରକାରକୁ ସହଯୋଗ କରିବେ, ଚାଷୀ କୂଳ ହତାଶ ହେଲେ ତାଙ୍କର କିଛି ଯାଏ ଆସେ ନାହିଁ। ଏଇଟା ବୋଧେ ତାର ପ୍ରମୁଖ କାରଣ ଥିଲା।
ତ ବର୍ତ୍ତମାନ ତ ଆମେ ଦେଖିବା ଯେପରି ଭାବରେ ଚାଷୀମାନେ ହଉଛନ୍ତି ଆମର ଦେଶର ମେରୁଦଣ୍ଡ, ତ ତାଙ୍କ ପାଇଁ ଆମେ ସମସ୍ତେ ପୁରା ଦେଶବାସୀ, ସମଗ୍ର ପୃଥିବୀବାସୀ ମଧ୍ୟ ନିର୍ଭରଶୀଳ। ତ ଯେହେତୁ ପୁରୁଣା ସରକାର ତା ପ୍ରତି ଧ୍ୟାନ ଦଉନଥିଲେ, କିନ୍ତୁ ଏବେକା ସରକାର ବି ମଧ୍ୟ କିଛି ବ୍ୟବଧାନ ହୋଇଗଲାଣି ରହିବାର। ତ ଆ ମଧ୍ୟରେ ଆପଣ କଣ ଭାବୁଛନ୍ତି ଯେ ସେ କିପରି ଭାବରେ ତା ଉପରେ ତା ପ୍ରତି ଧ୍ୟାନ ଦେଇଛନ୍ତି ବୋଲି?
ପ୍ରଥମେ ସରକାର ଆସିଲା ପରେ ବିଲ୍ଡର ମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଆଣିଥିଲେ, ଯାହାଦ୍ୱାରା ସେମାନେ ଆଉ ବିକ୍ରି କରିପାରିଲେ ନାହିଁ ବା ଚାଷ ଜମି ଚାଷୀଠାରୁ ଜୋର ଜବରଦସ୍ତ କରିପାରିଲେ ନାହିଁ ବା କିଣି ପାରିଲେ ନାହିଁ। ତା ଦ୍ୱାରା ଆମର ଚାଷ ଜମି ସଂରକ୍ଷିତ ରହିଲା ଆଉ ଚାଷୀ ଚାଷ ଉପଯୋଗୀ କରିକି ମଧ୍ୟ ତାକୁ ବ୍ୟବହାର କରିପାରିଲା। ତେଣୁ ମୋର ଆଶା ଅଛି ଆଉ ଅଧୁନା ସରକାର ନିଶ୍ଚିତ ଚାଷୀମାନଙ୍କ ପାଇଁ ସେ ସବୁବେଳେ ସହଯୋଗ କରିବ। ଆମେ ତାଙ୍କ ପାଖରେ ଯଦି ପ୍ରତ୍ୟକ୍ଷ ଆମର ଯାହା ସମସ୍ୟା ଥିବା ମୌଳିକ ଅଧିକାରକୁ ଆମେ ତାଙ୍କ ପାଖରେ ଆଲୋଚନା କରିବା, ପୁଣି ଆମ 42 ମୌଜା ସରସୁନ୍ଦର ହବ ଆଉ ଏଇଟା ସବୁଜିମା ହେଇପାରିବ।
ତ ଯେପରି ଭାବରେ ଆମେ ପ୍ରତିକ୍ରିୟା ନେଲୁ ବର୍ତ୍ତମାନ ଯେ 42 ମୌଜା ସରସ ସୁନ୍ଦର ହବା ପାଇଁ ଚାଷୀ ମାନଙ୍କ ଉପରେ ଅଧିକା ଧ୍ୟାନ ଦେବାକୁ ପଡିବ ଏବଂ ବିଲ୍ଡର୍ସ ମାନେ ଯେପରି କୋଉଠି ନା କୋଉଠି ଅଟ୍ଟାଳିକା ଗୁଡିକ ବନେଇବା ପାଇଁ ଜମି ଗୁଡିକ ସବୁ କିଣୁଛନ୍ତି କରୁଛନ୍ତି, ଯେପରି ଆମେ ପ୍ରତିକ୍ରିୟା ନେଲୁ ଯେ ସେଇ ସବୁ ଜିନିଷରେ ରୋକ ଲଗେଇବା ପାଇଁ ବର୍ତ୍ତମାନ ସରକାର ହୁଏତ ପ୍ରଚେଷ୍ଟା କରୁଛନ୍ତି, କିମ୍ବା ପୁରାତନ ସରକାର ଯୋଉ ପୂର୍ବତନ ସରକାର ପ୍ରଚେଷ୍ଟା କରୁଥିଲେ ମଧ୍ୟ, କିମ୍ବା କୋଉଠି ନା କୋଉଠି ଆମେ ଦେଖିଲୁ ଯେ ପୂର୍ବତନ ସରକାର ଏଇ ଶୀତଳ ଭଣ୍ଡାର ପାଇଁ ଅବହେଳା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅବହେଳା ହଉଛି।
ନିହାତି ସୌମ୍ୟ, ଦେଖିବା କି 42 ମୌଜା ଏକ ଚାଷୀ ପ୍ରବଣ ବା କୃଷି ପ୍ରବଣ ଅଞ୍ଚଳ, ସେଠାରେ ଚାଷୀମାନେ ନିଜର କ୍ଷେତରେ ବା ନିଜର ବିଲରେ ସୁନାର ଫସଲ ମଧ୍ୟ ଫଳାଉଛନ୍ତି, କିନ୍ତୁ ଏହାପରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ମଧ୍ୟ ଅନେକ କ୍ଷତି ସହୁଛି। ଚାଷୀର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଉଛି ଏବଂ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ଏହି ଶୀତଳ ଭଣ୍ଡାରର ପୁନରୁଦ୍ଧାର କରାଯାଉ ଏବଂ ଚାଷୀଙ୍କ ସମସ୍ୟା ମଧ୍ୟ ଦୂର କରାଯାଉ। ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।